ଦିଲ୍ଲୀ ବିବାଦୀୟ ଅବକାରୀ ନୀତି ମାମଲା। ଏଥିରେ ସୁହାଇବା ଭଳି ବ୍ୟବସ୍ଥା କରିବା ସକାଶେ 100 କୋଟିର ଲାଞ୍ଚ କାରବାର ହୋଇଥିଲା। ଏନେଇ ଦାବି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିବିଆଇ, ଇଡି ମାମଲାର ତଦନ୍ତ କରୁଥିବା ବେଳେ ଏଯାଏ ଟଙ୍କାଟିଏ ଦୁର୍ନୀତିର ପ୍ରମାଣ ପାଇନି ତଦନ୍ତକାରୀ ସଂସ୍ଥା। ହେଲେ ଦୁର୍ନୀତିରେ 100 କୋଟିର କାରବାର ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମୁଖ୍ୟ ଅଭିଯୁକ୍ତ ବୋଲି ଇଡି କହିଛି। ସିସୋଦିଆଙ୍କ ସମେତ ପ୍ରାୟ 36 ଜଣ ଭିଆଇପି ଏହି ଦୁର୍ନୀତି ମାମଲାରେ ସମ୍ପୃକ୍ତ ଅଛନ୍ତି। ଏହାସହ ଦୁର୍ନୀତି ସମ୍ପର୍କରେ ଜଣାପଡ଼ିବା ପରେ ଡିଜିଟାଲ ପ୍ରମାଣ ନଷ୍ଟ ପାଇଁ 140ଟି ମୋବାଇଲ ଫୋନ୍ର ବ୍ୟବହାର କରାଯାଇଥିଲା ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସିସୋଦିଆଙ୍କ ଘରେ ସିବିଆଇ ଏବଂ ଇଡି ରେଡ୍ କରିଥିଲେ ବି ତାଙ୍କ ବିରୋଧରେ କୌଣସି ପ୍ରମାଣ ପାଇନଥିଲା। ତେବେ ବଡ଼ କଥା ହେଉଛି, ଏହି ମାମଲାରେ ଦୁଇଟି ଘରୋଇ ଫାର୍ମା କମ୍ପାନୀର ମୁଖ୍ୟଙ୍କୁ ଇଡି 2 ଦିନକ ତଳେ ଗିରଫ କରିଥିଲା। ଏହାପରେ ହିଁ ଇଡି 100 କୋଟିର ଲାଞ୍ଚ କାରବାର କଥା କହିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ମଦ company Pernod Ricard general manager Vinay Babu ଏବଂ ଅରବିନ୍ଦ ଫାର୍ମାର ପ୍ରମୋଟର ଶରତ ଚନ୍ଦ୍ର ରେଡ୍ଡି ଅଛନ୍ତି।